ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି welcome କରୁଛି ସ୍ମୃତି ଫ୍ୟାମିଲି କିଚେନ୍ ଆଣ୍ଡ ଲାଇଫଷ୍ଟାଇଲ୍ର ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ଆମେ ଯାଉଛୁ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଦେଖିବାକୁ। ବହୁତ ଦିନ ପରେ ମୁଁ ଢେଙ୍କାନାଳର ଲକ୍ଷ୍ମୀ ପୂଜା ଦେଖୁଛି, ପ୍ରାୟ ବହୁତ ଦିନ ପରେ ମୁଁ ଦେଖୁଛି। ବହୁତ ଦିନର ଆଶା ଥିଲା, ଏବେ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଦେଖିବାର ଗୋଟେ ଚାନ୍ସ ମିଳିଛି। ତ ସେଠି ମୋ ଭଉଣୀ ଘର ଅଛି, ତ ସେଥିପାଇଁକା ମୁଁ ଗୋଟେ କାମରେ ଯାଉଛି। ଆଉ ଭାବିଲି ଦିନରେ ଟିକେ ଭଉଣୀ ଘର ବୁଲିକି ରାତିରେ ଲକ୍ଷ୍ମୀ ପୂଜା ଦେଖିଦେବି। ତ ଦିନରେ ଆମେ ଏବେ ବାହାରିକି ଏବେ ଆମେ ଢେଙ୍କାନାଳ ପୁରା ମାର୍କେଟ ଉପରେ ପହଞ୍ଚିଗଲୁଣି। ଯେହେତୁ ବହୁତ ଦିନ ପରେ ଆମେ ଯାଉଛୁ ତା ଘରକୁ, ଆମେ ବି ଟିକେ ମାନେ ଜାଣିପାରୁନୁ କେଉଁ ବାଟେ ରୁଟ୍ଟା ଅଛି, ଯାଇକି ତା ଘରେ ପହଞ୍ଚିଯିବୁ। ଏବେ ଆମେ ଢେଙ୍କାନାଳ ମାର୍କେଟ ଉପରେ ହିଁ ଅଛୁ। ତ ଆମେ ଏଇଠି କିଛି ମାନେ ସ୍ନାକ୍ସ ଆଉ ସୁଇଟ୍ସ ଏଇଠି ଆମେ କିଣୁଛୁ। ସୁଇଟ୍ସ ବଗେରା କିଣି ସାରିବା ପରେ ଏବେ ଆମେ ଆସିକି ଆମ ଭଉଣୀ ଘରେ ପହଞ୍ଚିଗଲୁ। ଏଇଟା ଆମ ଭଉଣୀଙ୍କ ଘର। ତ ବହୁତ ଦିନ ପରେ ଆମେ ଆସିକି ଏଇଠି ପହଞ୍ଚିଗଲୁ। ତ ଏଇଟା ତାଙ୍କ ଘର। ଆସିକି ଆମେ ଏଇଠି ଟିକେ ରିଲାକ୍ସ ହେଉଛୁ, ଯେହେତୁ ଢେଙ୍କାନାଳ ଆମ ଘରଠୁ ପ୍ରାୟ 120 କିଲୋମିଟର। ତ ଟିକେ ମାନେ ରିଲାକ୍ସ ଫିଲ୍ କରିକି ଆମେ ବାହାରି ଗଲୁ। ପୁଣି ଆମେ ପଳେଇ ଆସିଲୁ ସନ୍ଧ୍ୟାବେଳେ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ବହୁତ ସାଜସଜା ବହୁତ ବଢ଼ିଆ ହେଇଥିଲା। ତ ଆମର ଢେଙ୍କାନାଳର ଲକ୍ଷ୍ମୀ ପୂଜାଟା ବହୁତ ଫେମସ୍। ତ ଏଇଟା ମୁଁ ଆମ ଭଉଣୀର ଶାଢ଼ୀ ପିନ୍ଧିଦେଇଛି, ମୋତେ ବହୁତ ଭଲ ଲାଗେ ଏଇ କଲର୍ଟା। ତ ସେ ମୋତେ ଶାଢ଼ୀ ଦେଲା, ଏଇ ଶାଢ଼ୀଟା ମୁଁ ପିନ୍ଧିଦେଇଛି। ଆଉ ଏବେ ଆମ ଭଉଣୀଙ୍କ ଶ୍ୱଶୁର, ଆମ ଦଦେଇ, ଆଉ ମୁଁ, ଆଉ ମୋ ହଜବ୍ୟାଣ୍ଡ ଆଉ ଆମ ସାନ ଭଉଣୀ, ଆମେ ଏତିକି ପଳେଇ ଆସିଲୁ ବୁଲିବା ପାଇଁକା। ଆଉ ଲୋକ ତ ବହୁତ ସାରା ଭିଡ଼ ହେଇଥିଲେ। ବହୁତ ମାନେ ଢେଙ୍କାନାଳ ଲକ୍ଷ୍ମୀ ପୂଜାରେ ମାନେ ବହୁତ ଭିଡ଼ ହୁଅନ୍ତି, ଚାଲିବାକୁ ବି ମାନେ ବହୁତ କଷ୍ଟ ଲାଗେ। ଯେହେତୁ ଏଠି ଚାଲିବା, କେବଳ ଚାଲିବାକୁ ହିଁ ପଡ଼େ, ଗାଡ଼ି ଥୋଇ ଦେଇକି ଚାଲିବାକୁ ପଡ଼େ। ଆମେ ସେଥିପାଇଁ ବହୁତ ସାରା ଚାଲି ଚାଲିକା ବୁଲିଲୁ। ଆଉ ଆମେ ଭାବିଲୁ ଯେ କିଛି ଜିନିଷ ଆମେ ଦେଖିସାରିବୁ, ପଛରେ ଗଲାବେଳେ ମାନେ କିଛି ଚୁଡ଼ି ବଗେରା, ଜାଣିଛନ୍ତି ଆପଣମାନଙ୍କର ଲେଡ଼ିଜ୍ ମାନଙ୍କର କିଛି ଚୁଡ଼ି ଫୁଡ଼ି କିଣିବାରେ ବହୁତ ମାନେ ଇଣ୍ଟରେଷ୍ଟ ଥାଏ। ଯେତେ ବି ଚୁଡ଼ି ଥାଏ, ତ ଚୁଡ଼ି ଦେଖିଲେ ଆମେମାନେ ସମସ୍ତେ ଚୁଡ଼ି ଦେଖିବାକୁ ବହୁତ ଇଣ୍ଟରେଷ୍ଟ ହୁଅନ୍ତି, ଆଉ ଚୁଡ଼ିରେ ଆମ ମନଟା ଲାଖିକି ହିଁ ରହେ। ତ ଏଇଠି ଆମ ସାନ ଭଉଣୀ ଚୁଡ଼ି ଦେଖୁଛି। ତ ଆମ ଦଦେଇ କହିଲେ, ନା ନା, ତୁମେ ଏବେ କିଛି ଦେଖ ନା, ଯେହେତୁ ସନ୍ଧ୍ୟାବେଳେ ବହୁତ ଭିଡ଼ ହେଇଯିବ, ଆମେ ବୁଲାବୁଲି ସାରିବା ଆଉ ପରେ ଦେଖିବା, ଯଦି ହେବ ଚୁଡ଼ି ଫୁଡ଼ି କିଣିକି ନେବା। ତ ସେଥିପାଇଁକା ଆମେ ଏବେ ପଳେଇ ଆସିଲୁ। ଆଉ ଏଠି କିଛି ପ୍ଲେଟ୍ ବଗେରା ଥିଲା, ତ ଏଠି ଆମେ ସବୁ ରେଟ୍ ଫେଟ୍ ବୁଝୁଥିଲୁ, କେମିତି କ'ଣ ସବୁ ରେଟ୍ ଅଛି। ସବୁ ଜିନିଷ ତ ବହୁତ, ଯାତ୍ରାରେ ତ ସବୁ ଜିନିଷ ବହୁତ ସାରା ରେଟ୍ ବି ପଡ଼ିଥାଏ। ଆଉ ଯେହେତୁ ଆମେ ମିଡ଼ିଲ୍ ଫ୍ୟାମିଲି ବିଲଙ୍ଗ କରୁଛନ୍ତି, ତ ସେଥିପାଇଁକା ଆମେ ସବୁ ଜିନିଷ କିଣିଲା ବେଳେ ଆମେ ଆଗେ ଆମ ପକେଟକୁ ହିଁ ମାନେ ନଜର କରନ୍ତି। ତ ସାଜସଜାଟା ବହୁତ ସୁନ୍ଦର ଥିଲା, ଦେଖିବାକୁ ବହୁତ ଭଲ ଲାଗୁଥିଲା। ଆଉ ମୋ ମନ ବି ବହୁତ ଖୁସି ଥିଲା, କାରଣ ବହୁତ ଦିନ ପରେ ମୁଁ ମୋ ଢେଙ୍କାନାଳ ଜିଲ୍ଲାରେ, ଯେହେତୁ ମୁଁ ମୋର ଘର ବି, କିନ୍ତୁ ହେଲେ ବି ସୁଯୋଗ ନଥିଲା। ବହୁତ ଦିନ ପରେ ମୁଁ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଦେଖୁଛି ଆଉ ମୋ ମନ ବହୁତ ଖୁସି ଥିଲା। ଆଉ ଲକ୍ଷ୍ମୀ ମା ଲକ୍ଷ୍ମୀଙ୍କ ମୂର୍ତ୍ତି ଦେଖିକି ବି ବହୁତ ଖୁସି ଲାଗିଲା। ହେଲେ ଏଇଟା ହେଉଛି ଗଣେଶ ବଜାରର ଲକ୍ଷ୍ମୀ ମୂର୍ତ୍ତି। ତ ଆମେ ଦେଖିଲୁ। ଆଉ ଏଠି ମାନେ କୀର୍ତ୍ତନ ମଣ୍ଡଳୀ ସବୁ ବସିଥିଲେ, ଏଠି କୀର୍ତ୍ତନ ହେଉଥିଲା। ଆଉ ଆମେ ଏବେ ଏଠି ଚାଲିକି ଯାଉଛୁ, ବହୁତ ସାରା ଭିଡ଼। ଏଇଠି ମୋ ସାନ ଭଉଣୀ ଚାଲିକି ଯାଉଛି, ଆଉ ଏପଟେ ସେ ଶାଳୀ ଭିଣେଇ ଚାଲୁଛନ୍ତି। ତ ଏବେ ଆମେ ଆରାମସେ ପୁରା ଏଇଠି ମୋ ଭଉଣୀଙ୍କ ଶ୍ୱଶୁର, ଆମେ ସାଙ୍ଗ ହେଇକି ସବୁ ଚାଲି ଚାଲି ଯାଉଛୁ। ତ ରାସ୍ତା ସାରା ବହୁତ ଭିଡ଼ ହେଇଥିଲା, ବହୁତ ସାରା ମାନେ ଲୋକ ଭର୍ତ୍ତି ହେଇଥିଲେ। କିନ୍ତୁ ଆମେ ଏବେ ଟିକେ ବୁଲାବୁଲି କରିକି, ଏଇଠି ଜଣେ ବାବା ବସିଥିଲେ, ତାଙ୍କ ପାଖରୁ ଆମେ ଟିକେ ବିଭୂତି ବି ଧରିକି ଆସିଲୁ। ଆଉ ଏଇଠି ଆମ ସାନ ଭଉଣୀର ପୁଅ ପାଇଁ ଟିକେ ଦେଖୁଥିଲୁ ଖେଳନା କ'ଣ ନେଇକି ଯିବୁ, ଯେହେତୁ ତାକୁ ଆମେ ଆଣିକି ଆସିନଥିଲୁ, କାରଣ ବହୁତ ସାରା ଚାଲିବାକୁ ପଡ଼େ ଢେଙ୍କାନାଳ ଲକ୍ଷ୍ମୀ ପୂଜାରେ, ସେଥିପାଇଁକା ଆମେ ତାକୁ ଧରିକି ଆସିନଥିଲୁ। ଆଉ ଆମେ କେବଳ ଚାରିଜଣ ଯାକ ଆସିଥିଲୁ ଆଉ ଏଠି ବୁଲାବୁଲି କରୁଥିଲୁ, ବହୁତ ସାରା ମଜାମସ୍ତି ବି କଲୁ। ଆଉ ଲୋକଙ୍କ ଭିତରେ ଚାଲିବା ବି ବହୁତ କଷ୍ଟ ହେଉଥିଲା, ଥଣ୍ଡା ଲାଗୁଥିଲା, ହେଲେ ଏତେ ମାନେ ଲୋକ ଭିତରେ ଗରମ ବି ଲାଗୁଥିଲା। ଆଉ ମେଢ଼ ଏତେ ସୁନ୍ଦର ସଜା ହେଇଥିଲା, ମାନେ ବିଶ୍ୱାସ ବି କରିପାରିବେନି, ବହୁତ ସୁନ୍ଦର ମେଢ଼ ହେଇଥିଲା, ବହୁତ ସୁନ୍ଦର ସାଜସଜାଟା ତ ରାତିରେ ହିଁ ଠିକ୍ ଭଲ ଲାଗେ। ପ୍ରକୃତରେ ଯାତ୍ରା ଦେଖିବାର ମଜା ହିଁ ଥାଏ ରାତିରେ। ରାତିରେ ଆମେ ଯେତେବେଳେ ଯାତ୍ରା ଦେଖନ୍ତି ବହୁତ ବଢ଼ିଆ ଲାଗେ। ଆଉ ଢେଙ୍କାନାଳ ସହର ତ ପୁରା ଲକ୍ଷ୍ମୀ ପୂଜା ପାଇଁ ପୁରା ଫେମସ୍। ପ୍ରତ୍ୟେକ ବର୍ଷ ଲକ୍ଷ୍ମୀ ପୂଜା ଢେଙ୍କାନାଳରେ ବହୁତ।
ବହୁତ ଭଲ ଭାବରେ ହୁଏ। ଆଉ ଏଠି ପିଲାମାନଙ୍କର ସବୁ ମାନେ ଖେଳନା ଫେଳନା ସବୁ ରଖା ହେଇଥିଲା, ଯେହେତୁ ପିଲାମାନେ ଯାତ୍ରାକୁ ଆସିବେ ଆଉ ସେମାନେ ସବୁ ନେବେ ଆଉ ଖେଳନା। ଆଉ ଏଠି ଆମେ ପୁଣି ଦେଖି ନେଉଛୁ ଚୁଡ଼ି, ବହୁତ ସାରା ଚୁଡ଼ି ସବୁ ପଡ଼ିଥିଲା। ଆଉ ଏଇ ଯେଉଁ ଚୁଡ଼ି ଗୁଡ଼ାକ ଆମେ ଧରିଛୁ ସବୁ 50 ଟଙ୍କା ଲେଖା, ଚାରିପଟକୁ 50 ଟଙ୍କା ଥିଲା। ଆଉ ଏଇ ଯେଉଁଟା ମୁଁ ଦେଖୁଛି ସେଟା ବି 50 ଟଙ୍କା ଥିଲା। ଆମେ ସବୁ ରେଟ୍ ବଗେରା ବୁଝୁଥିଲୁ କେତେ କ'ଣ ରେଟ୍ ଅଛି ଚୁଡ଼ି ନେବା ପାଇଁକା। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ଡେକୋରେସନ୍ ହେଇଛି। ଡେକୋରେସନ୍ ତ ବହୁତ ବଢ଼ିଆ ଲାଗୁଥିଲା, ଏତେ ସୁନ୍ଦର ମନ ଲାଖିଥିଲା। ଆଉ ଆପଣମାନେ କିଏ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଦେଖିଛନ୍ତି, ନିହାତି କମେଣ୍ଟ ସେକ୍ସନରେ ରଖିବେ। ଢେଙ୍କାନାଳ ଲକ୍ଷ୍ମୀ ପୂଜା ମାନେ କିଏ ଢେଙ୍କାନାଳ ଡିଷ୍ଟ୍ରିକ୍ଟର ମୋ ଭିଡ଼ିଓ ଦେଖୁଛନ୍ତି ଆଉ କିଏ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଦେଖିଛନ୍ତି, ଏ ବର୍ଷ ନହେଲେ ବି ପୂର୍ବରୁ ତ କେବେ ନା କେବେ ଦେଖିଥିବେ, ତ ନିହାତି କମେଣ୍ଟ ସେକ୍ସନରେ ରଖିବେ ଯେ ଢେଙ୍କାନାଳ ଲକ୍ଷ୍ମୀ ପୂଜା କାହାକୁ କେମିତି ଲାଗେ। ଯେହେତୁ ଆମ ଡିଷ୍ଟ୍ରିକ୍ଟ ଆଉ ଆମ ଡିଷ୍ଟ୍ରିକ୍ଟରେ ହେଉଛି, ଆମକୁ ତ ବହୁତ ବଢ଼ିଆ ଲାଗେ। ଆଉ ଆମେ ଏଇଠି ବହୁତ ସାରା ଚୁଡ଼ି ଦେଖୁଛୁ। ମୁଁ ଆମ ସାନ ଭଉଣୀକି କହିଲି, ତୁ କେଉଁ ଚୁଡ଼ିଟା ନେବୁ ଦେଖେ ନେବୁ ବୋଲିକା, କିନ୍ତୁ ସେ ଖାଲି ଏମିତି ଦେଖୁଥାଏ। ଆଉ ଏପଟେ ସବୁ ଅଲଗା ସବୁ କସ୍ମେଟିକ୍ ସବୁ ଥିଲା, କାନର ଫାନର ସବୁ ଜିନିଷ ସବୁ ପଡ଼ିଥିଲା। ଏପଟେ ବହୁତ ସୁନ୍ଦର ଚୁଡ଼ି ଗୁଡ଼ାକ ବହୁତ ବଢ଼ିଆ ଲାଗୁଥିଲା ଆଉ ରେଟ୍ ବି ବହୁତ ଠିକ୍ ଥିଲା। ଯେହେତୁ ଆମେ ଦେଖିଥିଲୁ କିନ୍ତୁ ଚୁଡ଼ି ଫୁଡ଼ି ଆଉ କିଣି ନଥିଲୁ, କେବଳ ଆମେ ଦେଖୁଥିଲୁ, ଖାଲି ରେଟ୍ ହିଁ ବୁଝୁଥିଲୁ କେଉଁଟା କେତେ ଟଙ୍କା ଥିଲା। ଏଠି 100 ଟଙ୍କା ବଗେରାର ଚୁଡ଼ି ଗୁଡ଼ାକ ଥିଲା। ଗୁଡ଼ିଏ ଚୁଡ଼ି ମାନେ 8 ପଟକୁ ବି 100 ଟଙ୍କା ଥିଲା, ଆଉ ଗୁଡ଼ିଏ 50 ଟଙ୍କାର ଚୁଡ଼ି ଥିଲା। କଲର୍ ଗୁଡ଼ାକ ବହୁତ ସୁନ୍ଦର ଲାଗୁଥିଲା। ଏଠି ଆମ ଦଦେଇ ଛିଡ଼ା ହେଇଛନ୍ତି ଆଉ ବହୁତ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି। ଡେକୋରେସନ୍ଟା ଦେଖିକି ମୋ ମନ ବହୁତ ଖୁସି ହେଲା। ବହୁତ ସୁନ୍ଦର ଲାଇଟ୍ରେ ସଜାହେଇଛି। ପ୍ରକୃତରେ ଯାତ୍ରାର ମାହୋଲଟା ରାତିରେ ହିଁ ଭଲ ଲାଗେ ଦେଖିବାକୁ, ଦିନରେ ତାର ମଜା ହିଁ କିଛି ନଥାଏ। ଆମେ ଯେତେବେଳେ ଦିନରେ ଆସିଲୁ, ମାନେ ଗୋଟେ ଦୁଇଟା ମାଆଙ୍କ ମୂର୍ତ୍ତି ଆମେ ଦେଖିଦେଇଥିଲୁ। କେବଳ ରାତିରେ ମାନେ ସେ ଲାଇଟ୍ର ସାଜସଜ୍ଜା ପାଇଁ ହିଁ ସୁନ୍ଦର ଲାଗେ। ଆଉ କେତେ ସାରା ଲୋକ ଦେଖନ୍ତୁ, ଲୋକ ସାରା ବହୁତ ଭରପୁର ଲୋକ ଥିଲେ, ବହୁତ ଭରପୁର ଲୋକ ଥିଲେ। ମାନେ ତାଙ୍କୁ ରାସ୍ତାରୁ କାଟି କାଟି ଯିବା ବି ବହୁତ ଅସମ୍ଭବ। ଆମେ ପ୍ରାୟ 2-3 କିଲୋମିଟର ବାଟ ଚାଲିବାକୁ ପଡ଼ିବ। ଢେଙ୍କାନାଳ ଲକ୍ଷ୍ମୀ ପୂଜା ଦେଖିଲେ କେବଳ ଚାଲିବ ହିଁ ଚାଲିବ। ଆଉ ଆମେ ଟିକେ ଖିଆପିଆ ବି କିଛି କରିନଥିଲୁ, ଯାହା ଆସିଲା ବେଳେ ଟିକେ ଚା ଫା ପିଇଥିଲୁ। ଏଇଠି ଗୋଟେ ମୁଁ ଯେଉଁ ଚୁଡ଼ିଟା ଧରିଥିଲି, ଏଇ ଚୁଡ଼ିଟା ବହୁତ ବଢ଼ିଆ ଲାଗୁଥିଲା। ଏଇଟା ହେଉଛି ମାନେ କଲର୍ ସବୁ ଶାଢ଼ୀରେ ଆମେ ଏଇ ଯେଉଁ ଚୁଡ଼ିଟା ପିନ୍ଧିପାରିବା। ଆଉ ଏଇ ଚୁଡ଼ିଟା 4ଟାକୁ 100 ଟଙ୍କା ଥିଲା। ମୁଁ କହିଲି ମୋ ସାନ ଭଉଣୀକି, ମୁଁ କହିଲି ନେ ଏ ଚୁଡ଼ିଟା, ହେଲେ ସେ କହିଲା ନା ଦେଇ, ତୁ ଯଦି ନେବୁ ନେ, ମୁଁ ଏଇ ଚୁଡ଼ିଟା ନେବିନି। ଏମିତି ଆମେ ଚୁଡ଼ି ବାଗେରା ଦେଖିଦେଲୁ। ଚୁଡ଼ି ବାଗେରା ଦେଖିଦେଇକି ଏଠି ଆମେ ମେହେନ୍ଦି ବୁଝୁଥିଲୁ ଲଗେଇବାକୁ, କିନ୍ତୁ ଆମେ ମେହେନ୍ଦି ଲଗେଇଲୁନି। ଆଉ ମେହେନ୍ଦି ସବୁ ଲଗାଉଥିଲେ, ଗୋଟେ ହାତରେ ଲଗେଇବାର 20 ଟଙ୍କା ଲେଖାଏଁ କହିଲେ, କିନ୍ତୁ ଆମେ ଆଉ ମେହେନ୍ଦି ଲଗେଇଲୁନି, କେବଳ ଏଇଠି ଦେଖିଦେଲୁ କେମିତି କ'ଣ ଲଗାଯାଏ ଚୁଡ଼ି, ସରି ମେହେନ୍ଦି କେମିତି ଲଗାଯାଏ। ତାପରେ ଏଇଠି କେତେ ସୁନ୍ଦର ଭାବରେ ସବୁ ଫୁଲ ସବୁ ଥିଲା। ସବୁ ଜିନିଷ ଆମେ ରେଟ୍ ବୁଝୁଥିଲୁ, କାରଣ ଆମର ଆଗକୁ କାଳୀ ପୂଜା ହିଁ ଅଛି। ଆମ ଯାଜପୁରରେ କାଳୀ ପୂଜାଟା ଅଛି। ଯାଜପୁରରେ କାଳୀ ପୂଜାରେ ବି ବହୁତ ବଢ଼ିଆ ସବୁ ଜିନିଷ ବି ମାନେ ଫ୍ଲାୱାର ବେସ୍ ସବୁ ଜିନିଷ ପଡ଼େ। ଯାହାର ଯାହା ଆବଶ୍ୟକ ଥାଏ ନିହାତି ଏଇଠୁ ହିଁ ସବୁ ଜିନିଷ ଆଣନ୍ତି। ତ ଏତେ ବାଟରୁ ଆମର ଆଣିବା କ'ଣ ଆବଶ୍ୟକ ଥିଲା, ହେଲେ କେବଳ ଆମେ ବୁଝୁଥିଲୁ। ଆଉ ଏଇ ଯେଉଁ ପ୍ଲେଟ୍ ମୁଁ ଧରିଛି, ଏ ପ୍ଲେଟ୍କୁ ଦୁଇଟାକୁ 150 ଟଙ୍କା କହିଲେ। ମୁଁ କହିଲି ଏ ପ୍ଲେଟ୍ ସବୁ କେତେ? ନା ଦୁଇଟାକୁ 150 ଟଙ୍କା ରେଟ୍। ପ୍ରକୃତରେ ଦିନକୁ ଦିନ ସବୁ ଜିନିଷ ବଢ଼ି ଚାଲିଛି। ଏଇ ଚୁଡ଼ି ଏଇ ପ୍ଲେଟ୍ ଗୁଡ଼ାକ ଆଗରୁ ଆହୁରି କମ୍ ଥିଲା, କିନ୍ତୁ ଏବେ ବହୁତ ସାରା ରେଟ୍ ହେଇଯାଇଛି। ହେଲେ ଯାତ୍ରା ତ ଟିକେ ଅଧିକା ବି ରେଟ୍ ପଡ଼େ। ଆଉ ଇଏ ଯେଉଁ ବାବାଙ୍କ ପାଖରୁ ଲଗେଇ ଦେଇଛନ୍ତି ବିଭୂତି। ଆଉ ଏଠି ଆମେ ଆଉ ଗୋଟେ ମାଆଙ୍କ ମୂର୍ତ୍ତି ମଣ୍ଡପରେ ପହଞ୍ଚିଗଲୁ। ଏଠି ବି ଆମେ ଦେଖିଲୁ, ବହୁତ ମାନେ ମୂର୍ତ୍ତି ଆମେ ଦେଖିପାରିଲୁନି। ଆଉ ଏଇ ମୂର୍ତ୍ତିଟା ଦେଖିଲୁ, ବହୁତ ଭଲ ଲାଗିଲା। ସବୁ ମୂର୍ତ୍ତି ଦେଖିବାକୁ ହେଲେ ଚାଲିବାକୁ ପଡ଼େ। ଢେଙ୍କାନାଳରେ 30-40ଟା ମେଢ଼ ହେଉଥିଲା ବୋଲି ଆମେ ଶୁଣିଛୁ, ହେଲେ ଆମେ ଏତେ ସାରା ମେଢ଼ ବୁଲି ପାରିଲୁନି, କାରଣ ଟାୟାର୍ଡ଼ ଲାଗିଲା। ଚାଲି ଚାଲି ବୁଲିବାକୁ ପଡ଼ିବ ନା, ଗାଡ଼ି ଫାଡ଼ିରେ ହେଲେ ସିନା ଚାଲି ଚାଲି ମାନେ ପଳେଇବ, କିନ୍ତୁ ଏମିତି ପୁରା ଚାଲି ଚାଲି ଯିବାକୁ ପଡ଼ିବ। ତ ଆମେ ଯେତିକି ପାରିଲୁ ସେତିକି ହିଁ ମେଢ଼ ଦେଖିଲୁ, ସବୁ ମେଢ଼ ଆମେ ଆଉ ଦେଖିପାରିଲୁନି। ତ ଏବେ ଆପଣ ଭିଡ଼ିଓଟିକୁ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଏପଟେ ଡେକୋରେସନ୍ ହେଇଥିଲା ସବୁ। ଆଉ ଏଇଠି ଆମେ ସବୁ ଛିଡ଼ା ହେଇକି କିଛି ମାନେ ସ୍ନାପ୍ ନେଇଗଲୁ, ବହୁତ ବଢ଼ିଆ ଲାଗିଲା। ଆମ ଦଦେଇ ଆଉ ମୋ ହଜବ୍ୟାଣ୍ଡ ଆଉ ମୋ ସାନ ଭଉଣୀ ଏଇଠି ସବୁ ସ୍ନାପ୍ ନେଲା ପରେ ଆମେ ଟିକେ ଚାଲିକି ପଳେଇ ଆସିଲା। ଆଉ ଏଠି ଟିକେ ଆଇସ୍କ୍ରିମ୍ ଦେଖିକି ଆଇସ୍କ୍ରିମ୍ ଟିକେ ଖାଇବାକୁ ଇଚ୍ଛା ହେଲା, ତ ଆଇସ୍କ୍ରିମ୍ ଏଠି ଟିକେ ଖାଇଲୁ। କେହି ସେମାନେ ଖାଇଲେନି, ଖାଲି ମୋ ସାନ ଭଉଣୀ ଗୋଟେ ଆଣିଲା ଆଇସ୍କ୍ରିମ୍। ମୁଁ କହିଲି ନା ନା, ମୁଁ ବି ଖାଇବିନି, କାରଣ ମୋତେ ବି ଭୀଷଣ ଥଣ୍ଡା ହେଇଯାଇଥିଲା। ଯେହେତୁ ମାନେ ସକାଳୁ ସକାଳୁ ଆମେ ଘରୁ ବାହାରିକି କାମ ସାରିକି ପଳେଇ ଯାଇଥିଲୁ, କିନ୍ତୁ ମୋତେ ଟିକେ ମୋ ଦେହ ଥଣ୍ଡା ବହୁତ ହେଇଯାଇଥିଲା। ଆଉ ଏଠି ଦେଖନ୍ତୁ, ଡେକୋରେସନ୍ ଏତେ ସୁନ୍ଦର ହେଇଥିଲା, ମାନେ କହିବାର ନାହିଁ, ବହୁତ ବଢ଼ିଆ ଲାଗୁଥିଲା। ଡେକୋରେସନ୍ଟା ବହୁତ ସୁନ୍ଦର ଲାଗୁଥିଲା। ଆଉ ଏଇ ଯେଉଁ ମୂର୍ତ୍ତିଟା ମୋତେ ସବୁଠୁ ବଢ଼ିଆ ଲାଗେ। ଏଇ ଯେଉଁ ମାଆଙ୍କ ମୂର୍ତ୍ତି ହେଇଥିଲା, ପୁରା ଧଳାରେ ସବୁ ସଜା ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ କହିବେ ଏଇ ଯେଉଁ ମାଆଙ୍କ ମୂର୍ତ୍ତିଟା ଆପଣମାନଙ୍କୁ କେମିତି ଲାଗୁଛି। ମୁଁ କେତେ କଷ୍ଟରେ ପୁରା ପାଖକୁ ଆଣିକି ମାଆଙ୍କର ଭିଡ଼ିଓଟା ନେଇପାରିଲି, କାରଣ ବହୁତ ଜୋରସୋର ଜାମ୍ ଥିଲା। ତା ଭିତରେ ମୁଁ କାଟି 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 କାଟିକି ପୁରା ପାଖରୁ ଆସିଲି ଆଉ ପାଖରେ ଆସିକି ହିଁ ଭିଡ଼ିଓଟା ବନେଇଲି। ମୋତେ ବହୁତ ଭଲ ଲାଗିଲା। ଆଉ ଏଠି ଆମେ ପଳେଇ ଆସିଛୁ ଆଉ ଖାଇବା ପାଇଁକା ଗୋଟେ ହୋଟେଲ ଭିତରକୁ ପଳେଇ ଆସିଛୁ ଏଠି ଖାଇବା ପାଇଁକା। ତ ଦେଇ କହିଲେ ଏଇଠି ଖାଇବା, ଯେହେତୁ ଆମର ଢେଙ୍କାନାଳ ବିଷୟରେ ଏତେ ମାନେ ଧାରଣା ନାହିଁ, ତ କହିଲେ ଏଇଠି ଆମେ ଖାଇବା ବୋଲି। ଆଉ ଏଠି ମୁଁ ଆଣିଛି ମାନେ ଯେଉଁ ଚାଟ୍ ମୁଁ ନେଇ ଆସିଛି। ଆଉ ଏଠି ଆମ ଝିଅ ଆଣିଛି ତା'ର ପୁରୀ ତରକାରୀ। ଏଇସବୁ ଜିନିଷ ଆମେ ଏଠି ଖିଆପିଆ କରିଦେଲୁ। ଖିଆପିଆ କରିଦେଲା ପରେ ଆମେ ଏଠି ପଳେଇ ଆସିଲୁ ଆଉ ଗୋଟେ ମାଆଙ୍କ ମୂର୍ତ୍ତି ଦେଖିବାକୁ। ଏ ମୂର୍ତ୍ତି ବି ବହୁତ ବଢ଼ିଆ ହେଇଥିଲା। ସବୁ ମାନେ ରୂପା କାମ। ଏଇଠି ଯେଉଁ ମାଆଙ୍କ ମୂର୍ତ୍ତି ଥିଲା, ସବୁ ରୂପାରେ କାମ ହେଇଥିଲା। ତାରକସି ମାନେ ରୂପାରେ ପ୍ରତ୍ୟେକ ସବୁ କାମ ହେଇଥିଲା। ବହୁତ ଭଲ ଲାଗୁଥିଲା ମୂର୍ତ୍ତି, ବହୁତ ସୁନ୍ଦର ଲାଗୁଥିଲା। ପୁରା ରୂପାରେ ତାଙ୍କ ମେଢ଼ ହେଇଥିଲା। ମାଆଙ୍କର ଯେତିକ ସବୁ ଗହଣା ସବୁ ଏଠି ସବୁ ରୂପାରେ ବୋଲିକା ସବୁ ସମସ୍ତେ କହୁଥିଲେ। ସବୁ ମାଆଙ୍କ ମୂର୍ତ୍ତି ସବୁ ରୂପାରେ ସବୁ ମେଢ଼ କରାଯାଇଥିଲା। ତ ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଲାଗିବ।
ଗେଟ୍ ୱାନ୍ ଫ୍ରି, ଗୋଟେ କିଣିଲେ ଗୋଟେ ମାଗଣା। ଆସନ୍ତୁ ଆମର ଏଇ କାଉଣ୍ଟରକୁ, ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନେ।
ଏବେ ଆମେ ପୁଣି ସେଠୁ ପଳେଇ ଆସିଲୁ। ପଳେଇ ଆସିକି ପୁଣି ଆଗକୁ ଟିକେ ମୂର୍ତ୍ତି ଦେଖିବାକୁ ବାହାରି ଗଲୁ। ସେପଟୁ ମୂର୍ତ୍ତି ସବୁ ଦେଖି ସାରିଲୁଣି। ଆଉ ଯୁଆଡ଼େ ଦେଖିଲେ ପୁରା ଲୋକାରଣ୍ୟ। ତାପରେ ଏଠି ଆମେ ଆମ ଦଦେଇ ଆମ ସାଙ୍ଗରେ ଖାଇଲେନି, ତ ସିଏ ଏଠି ଖାଉଛନ୍ତି ସିଝା ମକା। ଆଉ ଏଠି ଆମେ ଆମ ଝିଅର ମୋର ଖାଉଛୁ। ସିଏ ଆଣି ନେଇ ଆସିଲା ଲଙ୍କା ଚପ୍। ଲଙ୍କା ଚପ୍। ଯାତ୍ରାକୁ ଆମେ ଆସିଛନ୍ତି ତ ନିହାତି କେବଳ ବୁଲିବା, ଦେଖିବା ଆଉ ଖାଇବା, ଏଇଟା ହିଁ ମାନେ ସମସ୍ତଙ୍କର ଇଚ୍ଛା ଥାଏ। ତ କେବଳ ଯାତ୍ରାକୁ ଗଲେ କିଛି ଆଣନ୍ତୁ କି ନ ଆଣନ୍ତୁ, ବୁଲାବୁଲି କରନ୍ତି, ମଜାମସ୍ତି କରନ୍ତି। ଆଉ ଖିଆପିଆଟା ତ ତେଲ ଜିନିଷ ଟିକେ ନିହାତି ହୁଏ। ବରା, ଚପ୍, ଗୁଲଗୁଲା ଏସବୁ ଜିନିଷ ତ ସମସ୍ତେ ଖାଇବାକୁ ଭଲ ପାଆନ୍ତି। ଆପଣମାନେ କ'ଣ ଭଲ ପାଆନ୍ତି, ନିହାତି କମେଣ୍ଟ ସେକ୍ସନରେ ରଖିବେ। ଆଉ ଡେକୋରେସନ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଯୁଆଡ଼େ ଦେଖିବେ ସିଆଡ଼େ ଡେକୋରେସନ୍ ଆଉ ଲୋକାରଣ୍ୟ, ସବୁଆଡ଼େ ପୁରା ଲୋକ ଭର୍ତ୍ତି। ଆଉ ଏଠି ଆମେ ପକୁଡ଼ି ଛଣା ହେଉଥିଲା।
ଦଦେଇ, ପାମ୍ପଡ଼ ଖାଇବେ? ଦଦେଇ, ଦଦେଇ, ଆଉ
ଏଠି ଆମର ବୁଲାବୁଲି ପ୍ରାୟ ସରିଗଲାଣି। ଆମେ ଆମ ସାନ ଭଉଣୀର ପୁଅକୁ ଧରିକି ଆସିନଥିଲୁ, ଯେହେତୁ ସେ କାନ୍ଦିବ, ସେଥିପାଇଁକା ଆମେ ତା ପାଇଁ ଏଇ ଖେଳନାଟା ନେଉଛୁ। ଏଇଟା ବହୁତ ବଢ଼ିଆ ଲାଗୁଥିଲା। ଆଉ ୟାର ରେଟ୍ ବି କେତେ ଥିଲା ମୁଁ ଭୁଲି ଯାଇଛି, ଅଳ୍ପ ଟଙ୍କା ବୋଧହୁଏ ଥିଲା। ତାପରେ ଏଠି ଆମେ ଆଉ ଗୋଟେ ତା ପାଇଁ ଖେଳନା ଦେଖୁଥିଲୁ ଆମ ପୁଅ ପାଇଁ, ଏଠି ଗୋଟେ ନେଇ ଆସିଥିଲୁ। ଆଉ ଏଠି ଆଉ କିଛି ବାଟ ଗଲା ପରେ ଆମେ ଆଉ ଗୋଟେ ତା ପାଇଁ ଏଠି ଖେଳନା ଦେଖିଲୁ। ଗୋଟେ ଛୋଟ ଖେଳନା ତା ପାଇଁ ଏଠି ବାଛିଲୁ, କାରଣ ଟାଇମ୍ 9ଟା ହେଇଯାଇଥିଲା ଯେ ତ ଆମେ ଘରକୁ ପଳେଇବୁ, କାରଣ ଗଲାବେଳେ ଥଣ୍ଡା ଲାଗିବ। ତ ସେଥିପାଇଁକା ଆମେ ବାହାରି ଯାଇଥିଲୁ ଘରକୁ ଯିବା ପାଇଁକା। ଆଉ ବହୁତ ଟାୟାର୍ଡ଼ ବି ଲାଗୁଥିଲା, କାରଣ ଚାଲିବାଟା ଏତେ ଯେ କଷ୍ଟ, 2-3 କିଲୋମିଟର ବାଟ ସେ ଭିତରେ ଚାଲି ଚାଲି। ଏଇଟା ଆମେ ଆମ ପୁଅ ପାଇଁ କିଣି ଆଣିଲୁ ଗୋଟେ ଖେଳନାଟେ। ଏଇଟା 40 ଟଙ୍କା ରେଟ୍ ନେଲା। ଆଉ ଏଇଟା ତାର ଆଉ ଗୋଟେ ଖେଳନା ବାଛିଥିଲୁ, ଆଉ ଏଇଟା ତା ପାଇଁ ନେଲୁ। 2ଟା ଖେଳନା ତା ପାଇଁ ଏଇଠୁ ହିଁ ଆମେ ନେଇଗଲୁ। ଆଉ ଆମେ ପ୍ରାୟ ଆଉ କିଛି ହିଁ କିଣିଲୁନି।
ତାପରେ ଆମେ ଯେତେବେଳେ ଆମର ବୁଲାବୁଲି ସବୁ ସରିଗଲା, ଆମେ ଘରକୁ ରିଟର୍ଣ୍ଣ କଲୁ, ସେତେବେଳେ ମୁଁ ଏଇଠି ବସିଗଲି। ଆଉ ଆମ ସାନ ଭଉଣୀ କହିଲା, ନା ନା, ମୁଁ ଟିକେ ଗୁପଚୁପ୍ ଖାଇବି, କାରଣ ଗୁପଚୁପ୍ ନ ଖାଇକି ଗଲେ ହିଁ ଯାତ୍ରାର ମଜା କିଛି ରହିବନି। ତ ସେଥିପାଇଁ ଏଇଠି ସେ ତାର ଗୁପଚୁପ୍ ଖାଉଛି ଆଉ ମୁଁ ଏଇଠି ବସିଯାଇଛି, କାରଣ ମୋତେ ବାହାରେ ଗୁପଚୁପ୍ ଖାଇବାକୁ ବିଲକୁଲ ହିଁ ଭଲ ଲାଗେନି। ମୁଁ ଯେହେତୁ ସେଠି ଟିକେ ଟିଫିନ୍ ଖାଇନଥିଲି, ତ ଆଉ ଗୁପଚୁପ୍ ଖାଇଲିନି। କେବଳ ମୁଁ ଏଇଠି ବସିଲି ଆଉ ସେମାନେ ସେଠି ଗୁପଚୁପ୍ ଖାଇଲେ। ଦଦେଇ ତ ଖାଇଲେନି, ଦଦେଇ ଯେହେତୁ ଇନସୁଲିନ୍ ନେଉଛନ୍ତି, ତ ସେଥିପାଇଁକା ସେ କିଛି ସେମିତି ଖାଇଲେନି। ତାପରେ ଖିଆପିଆ ସରିଲା ପରେ ଏବେ ହେଇଯାଇଛି ସକାଳ। ଆପଣ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ମୁଁ ସକାଳୁ ସକାଳୁ ପୁରା 6ଟା 6:30ରେ ବାହାରିକି ପଳେଇ ଆସିଛି, କାରଣ ମୁଁ ଘରକୁ ଆସିବାର ଥିଲା 9ଟା ଭିତରେ, ମୋର ସେଣ୍ଟର ଥିଲା, ସେଥିପାଇଁ ମୁଁ ବାହାରି ଆସିଲା। ଆଉ ଏଠି ଆସିକି ଆମେ ପହଞ୍ଚି ଯାଇଛୁ ଶିରିଡ଼ି ସାଇବାବାଙ୍କ ମନ୍ଦିରରେ। ଆଉ ଏଠି ଆମେ ଶିରିଡ଼ି ସାଇବାବାଙ୍କୁ ଦର୍ଶନ ବି କଲୁ। ସକାଳୁ ସକାଳୁ ବେଶୀ ଭିଡ଼ ହେଇନଥିଲା। ଆଉ ଏଠି ସବୁ ମାନସିକ ବ୍ରତ ସବୁ ବନ୍ଧାଯାଏ। ଏଇଠି ଯାହାର ଯାହା ଇଚ୍ଛା ଥାଏ, ମାନସିକ ଥାଏ, ଏଠି ବ୍ରତ ବାନ୍ଧନ୍ତି। ଆଉ ଏଇଟା ହେଉଛି ସାଇବାବାଙ୍କ ମନ୍ଦିର। ଭିତରୁ ଯେହେତୁ ଭିଡ଼ିଓ କରିବାର ଆଲାଉ ନାହିଁ, ତ ଏଠି କିଛି ଭିଡ଼ିଓ ବି କରିହେଲାନି। ଆଉ ଏଠି ଆମର ସବୁ ସନ୍ଧ୍ୟା ଖରାବେଳ ଟାଇମ୍ଟା ଲଞ୍ଚ ଯିଏ ଚାହାନ୍ତି କରନ୍ତି। ଆଉ ଏଠି ଠାକୁରଙ୍କର କିଛି ମୂର୍ତ୍ତି ଥିଲା। ଆଉ ଏପଟେ ଯେତେବେଳେ ଫାଷ୍ଟ ଆମେ ପଶିବା, ଏଇଠି ସାଇବାବାଙ୍କ ପାଖରୁ ଏଇଟା ଫାଷ୍ଟ ଏଇଠୁ ଏଣ୍ଟ୍ରି କରିକି ଆମେ ଭିତରକୁ ଯିବା। ଏଇଠି ବସିବାକୁ ବି ବହୁତ ବଢ଼ିଆ ଲାଗେ। ଯେହେତୁ ସକାଳ ଟାଇମ୍ଟା, କିନ୍ତୁ ଏତେ ଭିଡ଼ ନଥିଲା। କିନ୍ତୁ ଆମର ଯେହେତୁ ବହୁତ ଜଲ୍ଦି ଘରେ ଆସିକି ପହଞ୍ଚିବାର ଥିଲା, ଆଉ ଆମ ଘର ଢେଙ୍କାନାଳଠୁ 120 କିଲୋମିଟର, ତ ସେଥିପାଇଁକା ଆମେ ସେଠି ଆଉ ଡେରି ନ କରିକି ଖୁବ୍ ପ୍ରାୟ 10 ମିନିଟ୍ ଖଣ୍ଡେ ରହିଗଲୁ। ଆଉ ବେଶୀ ସମୟ ରହିପାରିଲୁନି, ଇଚ୍ଛା ଥିଲେ ବି ରହିପାରିଲୁନି। ତ ଆମେ ଘରକୁ ପଳେଇ ଆସିଲୁ। 9ଟା ଭିତରେ ଆମର ଘରେ ପହଞ୍ଚିବାର ଥିଲା। ତ ଭିଡ଼ିଓଟା ଆମେ ଏଇଠି କମ୍ପ୍ଲିଟ୍ କରିବା। ନିହାତି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ଟାଟା, ବାଏ ବାଏ।